ସର୍ବପ୍ରଥମେ ମୋର ସମସ୍ତ ବିଶ୍ୱାସୀ ଭାଇ ଭଉଣୀଙ୍କୁ ଏବଂ ଯେଉଁମାନେ ଏଇ ମେସେଜକୁ ଦେଖୁଛନ୍ତି, ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରେଜ୍ ଦ ଲର୍ଡ଼ ଜଣାଏ। ପ୍ରଭୁ ଆଜି ଏଇ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ପ୍ରଭୁ ଏଇ ସନ୍ଧ୍ୟା ସମୟରେ ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଏହି ସମୟରେ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା କରି ଆମେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଆଗକୁ ବଢ଼ିବା। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା ଏବଂ ଛୋଟ ପ୍ରାର୍ଥନାର ସହିତ ଆମେ ବସିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ ପୁନର୍ବାର ତୁମରି ଉପସ୍ଥିତିକୁ ଆସିବା ପାଇଁ, ତୁମ ଚରଣ ତଳେ ବସିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ବାପା। ଆମେ ଯେତେ ସମୟ ତୁମରି ବାକ୍ୟ ନିମନ୍ତେ ପ୍ରଭୁ ହିସାବ ପାଠ କରିବୁ ପ୍ରଭୁ, ସେତିକି ସମୟ ପର୍ଯ୍ୟନ୍ତ ତୁମରି ପବିତ୍ର ଆତ୍ମାଙ୍କ ଅନୁଗ୍ରହ ପ୍ରଭୁ ଆମମାନଙ୍କ ମଧ୍ୟରେ ତୁମେ ଆଣ ବୋଲି ଆମେ ପ୍ରାର୍ଥନା କରୁଛୁ ବାପା। ଯେଉଁ ବାକ୍ୟ ପଢ଼ିବୁ, ସେ ବାକ୍ୟ ଦେଇ କଥା କୁହ ପ୍ରଭୁ। ସମସ୍ତଙ୍କୁ ଶିକ୍ଷା, ଚେତନା, ହଁ ପ୍ରଭୁ ଇସାପା ଆଉ ସଚେତନ କରାଅ ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତ ବିଷୟକୁ ପ୍ରଭୁ ତୁମରି ହସ୍ତରେ ସମର୍ପଣ କରି ଏଇ ଛୋଟ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ପୁନର୍ବାର ସମସ୍ତଙ୍କୁ ମୁଁ ପ୍ରେଜ୍ ଦ ଲର୍ଡ଼ ଜଣାଏ। ଆସନ୍ତୁ, ଏଇ ସମୟରେ ଆମେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯିବା। ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ଅନେକ ବିଷୟ ଶିଖିବା। ପ୍ରଭୁ ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି, ସେଇ ବିଷୟରେ ମଧ୍ୟ ଆମେ ଶିକ୍ଷା ପାଇ ଆହୁରି ଆଗକୁ ବଢ଼ିବା। ତ ଆସନ୍ତୁ, ଏଇ ସମୟରେ ମୁଁ ଆପଣଙ୍କ ନିମନ୍ତେ ଆଜି ଈଶ୍ୱରଙ୍କ ବାକ୍ୟ ପ୍ରଭୁ ରଖିଅଛନ୍ତି, କୌଣସି ବିଷୟରେ ଚିନ୍ତିତ ନ ହେଇ ପ୍ରାର୍ଥନା କରିବା। କୌଣସି ବିଷୟରେ ଚିନ୍ତିତ ନ ହେଇ ପ୍ରାର୍ଥନା କରିବା, ସେଇ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ଆଜି ଏ ବାକ୍ୟ ରଖୁଅଛି। ତ ଆସନ୍ତୁ, ଆମେ ସମସ୍ତେ ଏଇ ବାକ୍ୟକୁ ଆମେ ପାଠ କରିବା ଆଉ ଏଇ ବାକ୍ୟରେ ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଇଚ୍ଛା କରୁଛନ୍ତି, ସେ ବିଷୟ ପଢ଼ି ଆମେ ବୁଝିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ସହିତ ଆମେ ବସିବା। ତ ଆମେ ବାହାର କରିବା ଫିଲିପିଓ ପୁସ୍ତକ, ତାର 4ର 6 ପଦ ଆମେ ପାଠ କରିବା। ସେଠାରେ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। Praise the Lord. ସୁନ୍ଦର ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ସନ୍ଧ୍ୟା ସମୟରେ ଦେଇଛନ୍ତି। କୌଣସି ବିଷୟରେ ଚିନ୍ତିତ ନ ହେଇ ପ୍ରାର୍ଥନା କରିବା ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଅନେକ ସମୟରେ ବହୁତ ଚିନ୍ତା କରୁ, ଅନେକ ଚିନ୍ତାରେ ଆମେ ଭାରଗ୍ରସ୍ତ ହେଇଯାଉ। ଚିନ୍ତିତ ହେଇକି ଆମେ ବିଭିନ୍ନ ଆମର ଶରୀରକୁ ଦୁର୍ବଳ କରିଥାଉ, ଆମ ହୃଦୟକୁ ଦୁର୍ବଳ କରିଥାଉ ଆଉ ଈଶ୍ୱରଙ୍କ ସହଭାଗିତାରେ ମଧ୍ୟ ଆମେ ଦୁର୍ବଳତା ହେଇଯାଇଥାଉ। ତେଣୁକରି ସଂସାରରେ ଯେତେବେଳେ ଆମେ ଅଛୁ ଏଇ ଜଗତରେ, ପ୍ରତ୍ୟେକ ବିଷୟରେ ଅଭାବ ହେବ, ଆମ ଦେହ ଅସୁସ୍ଥ ହେବ, ପ୍ରତ୍ୟେକ ଜିନିଷର ଆବଶ୍ୟକତା ପଡ଼ିବ। ସେହି ସବୁ ଜିନିଷର ଆବଶ୍ୟକତା ପଡ଼ିଲେ, ସେମିତି ଦୁର୍ବଳତା ଆସିଲେ ଆମେ କ'ଣ କରୁନା, ଅଧିକ ଚିନ୍ତା କରିଥାଉ। କିନ୍ତୁ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆମମାନଙ୍କୁ କୁହେ ଯେ କୌଣସି ବିଷୟରେ ଚିନ୍ତିତ ନ ହେଇ ପ୍ରାର୍ଥନା କର। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। ପ୍ରଭୁ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରନ୍ତି ଯେ ଈଶ୍ୱରଙ୍କ ବାକ୍ୟ ଫିଲିପିଓ 4ର 6ରେ ସୁନ୍ଦର ଭାବରେ ଆମେ ପାଠ କଲୁ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସୁନ୍ଦର ଭାବରେ ଏଠି ଲେଖାଯାଏ, କୌଣସି ବିଷୟରେ ଆମେ ଚିନ୍ତିତ ହୁଅ ନାହିଁ ବୋଲି ଈଶ୍ୱରଙ୍କ ବାକ୍ୟ କହେ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମେ ଅନେକ ଚିନ୍ତା କରୁଛୁ, ଆମେ ଅନେକ ଜିନିଷର ଆବଶ୍ୟକତା ଖୋଜୁଛୁ। ଏ ଜଗତରେ ଥିଲାବେଳେ ଆମର ସେସବୁ ଜିନିଷ ଆମର ଆବଶ୍ୟକତା ବୋଲି ଆମେ ଭାବି ଆମେ ବିଭିନ୍ନ ଜିନିଷକୁ ଆମେ ଚିନ୍ତା କରି କରି ଆମର କ'ଣ ଆମର ପ୍ରତ୍ୟେକ ଜିନିଷକୁ ଆମେ ଦୁର୍ବଳ କରିଦେଇଥାଉ। ତ ସେଥିପାଇଁ ଈଶ୍ୱର ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି ମନୁଷ୍ୟମାନେ ଚିନ୍ତିତ ଅଟନ୍ତି, ଚିନ୍ତା କରିବେ, ସେମାନେ ଚିନ୍ତାର ବିଷୟ ଅଧିକ କରିବେ। ତେଣୁକରି ଈଶ୍ୱର ଆମମାନଙ୍କୁ ଉତ୍ସାହିତ ଦିଅନ୍ତି, ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ କୁହେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ, ଯେଉଁ ବିଷୟ ସବୁ ଆମେ ଚିନ୍ତା କରୁଛୁ, ଯେଉଁ ବିଷୟ ସବୁ ଆମର ଆବଶ୍ୟକତା ଅଟେ, ଯେଉଁ ସବୁ ବିଷୟ ଆମ ଜୀବନରେ ଊଣା ପଡ଼ିଅଛି ଆଉ ଯେଉଁ ସବୁ ବିଷୟରେ ଆମେ ସବୁବେଳେ ଚିନ୍ତାରେ ଭାଙ୍ଗି ପଡ଼ୁଅଛୁ, ସେହି ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। Praise the Lord.
ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାହସ ଦିଏ ଯେ ତୁମେ ଯେଉଁ ବିଷୟରେ ଚିନ୍ତା କରୁଛ, ସେହି ସବୁ ଚିନ୍ତାର ବିଷୟ ସବୁ କ'ଣ କର, ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ ବୋଲି ଈଶ୍ୱରଙ୍କ ବାକ୍ୟ କହେ। ଆମେ ଯେଉଁ ବିଷୟ ଚିନ୍ତା କରୁଛୁ, ସେଇ ବିଷୟ ସବୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାର ସହିତ, ବିନତିର ସହିତ, ଧନ୍ୟବାଦର ସହିତ, ଆମେ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଆମେ ନିବେଦନ ସହିତ ଈଶ୍ୱରଙ୍କ ନିକଟରେ ଆମକୁ ଜଣେଇବାର ଅଛି। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ଆଜିକାଲି ଦିନରେ ଆମେ ଅନେକ ଚିନ୍ତା କରିଥାଉ, ଅନେକ ଜିନିଷର ଆବଶ୍ୟକତା ହେଇଥାଏ, ଅନେକ ବିଷୟରେ ଦୁର୍ବଳତା ଆସିଥାଏ, ଅନେକ ବିପଦ ଆସିଥାଏ, ସମସ୍ୟା ମଧ୍ୟ ଆସିଥାଏ। ସେଇ ସମୟରେ ଆମେ ଅଧିକ ଚିନ୍ତା କରିଥାଉ। ଚିନ୍ତା କରି କରି ଆମେ କ'ଣ ହେଇଥାଉ ନା ନିଜକୁ ଆମେ ଦୁର୍ବଳ କରିଦେଇଥାଉ। କିନ୍ତୁ ଆମେ ଭୁଲି ଯାଇଥାଉ ଯେ ପ୍ରଭୁ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କହୁଥାଏ ଏବଂ କ'ଣ କହିଥାଏ, କେଉଁ ବିଷୟ କହିବା ପାଇଁ ଇଚ୍ଛା କରିଥାନ୍ତି ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ପାଠ କରୁଛୁ, ଧ୍ୟାନ କରୁଛୁ, ତାହେଲେ ଆମମାନଙ୍କୁ ସେଇ ଚିନ୍ତାର ଭାର, ସେହି ଅବସ୍ଥାରେ ଥିବା ସମୟରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଯଦି ଆମେ ଧ୍ୟାନ କରି ଆମ ହୃଦୟରେ ରଖିଥିବା, ତାହେଲେ ପ୍ରଭୁ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କରିବ ନା ସାହସ ଦେବ, ଧୈର୍ଯ୍ୟ ଦେବ, ଆଉ ସମସ୍ତ ବିଷୟ ମଧ୍ୟ ପ୍ରଭୁ କ'ଣ ଯୋଗେଇବେ। ତେଣୁକରି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ପାଠ କରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଯାହା ବି ବିଷୟ ଚିନ୍ତା କରୁଛ, ସେଇ ସବୁ ବିଷୟ ତୁମେ ପ୍ରାର୍ଥନାର ସହିତ, ବିନତିର ସହିତ, ଧନ୍ୟବାଦର ସହିତ ତୁମେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ତାହାଙ୍କ ନିକଟକୁ ଯାଇ ତୁମେ ନିବେଦନର ସହିତ ପ୍ରାର୍ଥନା କରିକି ଜଣାଅ ବୋଲି କହୁଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ପ୍ରିୟ ଭାଇ ଭଉଣୀମାନେ, ଚିନ୍ତା ଏକ ଏମିତି ବିଷୟ, ଯେଉଁ ବିଷୟ ଚିନ୍ତା ଆମେ କଲେ ଆମେ ସମସ୍ତ ବିଷୟ ଆମେ ହରାଇ ବସିଥାଉ, ସମସ୍ତ ବିଷୟରୁ ଆମେ ଦୂରେଇ ଯାଇଥାଉ। ମୁଁ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ, ମୋର ନିଜ ଅନୁଭୂତିରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। ଆମେ ମନୁଷ୍ୟ ମାତ୍ର, ଆମେ ଦୁର୍ବଳ ଅଟୁ। ତେଣୁକରି ଆମେ ଅନେକ ବିଷୟ ଚିନ୍ତା କରୁ। ମୁଁ ମଧ୍ୟ ଚିନ୍ତା କରେ, ଅନେକ ବିଷୟରେ ଚିନ୍ତା କରି ମୁଁ ମଧ୍ୟ ଦୁର୍ବଳ ହେଇଯାଏ। ପ୍ରଭୁଙ୍କ ବାକ୍ୟ ପଢ଼ିବାରେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାରେ, ପ୍ରଭୁଙ୍କୁ ପ୍ରାର୍ଥନା କରିବାରେ ମୁଁ ଭୁଲି ଯାଇଥାଏ। ଏମିତି ବି ଥରେ ଥରେ ବିଷୟ ଅଛି ଯେଉଁଟାକି ଆମେ ଅଧିକ ଚିନ୍ତା କରି ଆମେ ନିଜେ ଦୁର୍ବଳ ହେଇଯାଇଥାଉ। ତ ମୁଁ କହିବା ପାଇଁ ଚାହେଁ, ଏହି ଦୁର୍ବଳତା ବିଷୟ, ଏହି ଚିନ୍ତାର ବିଷୟ କେବଳ ଆମମାନଙ୍କୁ କିଏ ଦେଇଥାଏ ଜାଣିଛନ୍ତି? ଏଇସବୁ ବିଷୟ କେବଳ ଶୈତାନ ଆମକୁ ଦେଇଥାଏ। ଶୈତାନ ସବୁବେଳେ ଚାହେଁ ଜଣେ ବିଶ୍ୱାସୀ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁଙ୍କର ଜଣେ ଦାସୀ କିମ୍ବା ଦାସ କିମ୍ବା ନୂଆ ବିଶ୍ୱାସୀ ସବୁବେଳେ ଈଶ୍ୱରଙ୍କ ସହିତ ଲାଗିକି ନ ରହୁ। ତେଣୁକରି ବେଳେବେଳେ ଅଭାବ, ଚିନ୍ତା, ଦୁର୍ବଳତା, ଅସୁସ୍ଥତା, ଅଭାବ ପ୍ରତ୍ୟେକ ବିଷୟ ନେଇ ଆମ ପାଖକୁ ଆସିଥାଏ। ତେଣୁକରି ସେହି ଚିନ୍ତାର ଯଦି ବିଷୟରେ ଆମେ ଚିନ୍ତିତ ହୋଇ ରହିବା, ଆମ ଦୁର୍ବଳତା ଆମେ ଅଧିକରୁ ଅଧିକ ଅନୁଭବ କରିବା ଏବଂ ଅଧିକ ଅଭାବ ଅଛି ବୋଲି ଆମେ ମନୋଭାବ କରି ଦୁର୍ବଳ ହେବା, ତାହେଲେ ଆମେ ଈଶ୍ୱରଙ୍କୁ ଆମେ ଭୁଲି ଯାଇ ଈଶ୍ୱରଙ୍କ ନିକଟରୁ ଆମେ ଦୂରେଇ ଯାଇଥାଉ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆମେ ସବୁବେଳେ ଆମେ ଜାଣୁ ଯେ ପ୍ରଭୁ ଯୀଶୁ ସବୁବେଳେ ଆମମାନଙ୍କ ପାଖରେ ରହିବା ପରମେଶ୍ୱର ଅଟନ୍ତି। କେବେ ବି ଆମ ହସ୍ତ ଛାଡ଼ିଦେବା ପରମେଶ୍ୱର ନୁହନ୍ତି। କାହିଁକି ନା ପ୍ରଭୁ ଯୀଶୁ ନିଜେ ତାଙ୍କ ହସ୍ତ ବଢ଼ାଇ ଆମ ହସ୍ତକୁ ଧରିଥାନ୍ତି। ତେଣୁକରି ପ୍ରଭୁ ଯୀଶୁ କେବେ ବି ଛାଡ଼ନ୍ତି ନାହିଁ। ସମସ୍ତେ ଛାଡ଼ି ଦେଇପାରିବେ, ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ପରିଜନ ସମସ୍ତେ ଛାଡ଼ି ଦେଇପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି ଛାଡ଼ନ୍ତି ନାହିଁ। ତ ମୁଁ କହିବା ପାଇଁ ଚାହେଁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଦେଇଥାଉ, କାହିଁକି ନା ଆମେ ପ୍ରଭୁଙ୍କ ହାତ ଧରି ନଥାଉ, ପ୍ରଭୁଙ୍କ ହସ୍ତକୁ ଆମେ ଧରି ନଥାଉ। ପ୍ରଭୁ ଆମକୁ ଧରିଥାନ୍ତି ବୋଲି ପ୍ରଭୁ ଆମକୁ କେବେ ଛାଡ଼ନ୍ତି ନାହିଁ। ଆମେ ପ୍ରଭୁଙ୍କ ହସ୍ତ ଧରି ନଥିବାରୁ ପ୍ରଭୁଙ୍କ ଠାରୁ ଆମେ ଛଡ଼େଇ ହେଇକି ଅନ୍ୟ ରାସ୍ତାକୁ ଯାଇଥାଉ, ଭୁଲ କାର୍ଯ୍ୟ କରିଥାଉ। ସେମିତି ଭାବରେ ଆମେ ଜୀବନ କାଟିକି ଅନ୍ଧକାର ଜଗତରେ ଆମେ ବୁଡ଼ି ଯାଇଥାଉ। କିନ୍ତୁ ପ୍ରଭୁ କେବେ ବି ଛାଡ଼ନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେ ଅଭାବରେ ଥିଲେ ମଧ୍ୟ, ଚିନ୍ତାରେ ଥିଲେ ମଧ୍ୟ, ପ୍ରଭୁଙ୍କୁ ଭୁଲି ଯାଇଥିଲେ ମଧ୍ୟ, ବାକ୍ୟ ନ ପଢ଼ିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ମନେ ରଖିଥାନ୍ତି ଆଉ ତାଙ୍କରି ହସ୍ତ ସବୁବେଳେ ଆମ ମସ୍ତକରେ ରହିଥାଏ। ତେଣୁକୁ ମୁଁ କହିବା ପାଇଁ ଚାହେଁ ଯେ ଶୈତାନ ବେଳେବେଳେ ଆମମାନଙ୍କୁ ପରୀକ୍ଷାରେ ପକାଇଥାଏ।
ଆଉ ଦୁର୍ବଳତା, ଚିନ୍ତାର ବିଷୟ ସବୁ ଆଣିକି ଆମ ଭିତରେ ଭର୍ତ୍ତି କରିଥାଏ, ଯେଉଁଦ୍ୱାରା ଆମେ ଚିନ୍ତିତ ଅବସ୍ଥାରେ ରହିଲେ ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିପାରିବା ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳକୁ ଆସିପାରିବା ନାହିଁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ। ଆଉ ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଆମେ ଅନ୍ୟ କାର୍ଯ୍ୟ କରିବା, ଯେଉଁ କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଭଲ ନୁହଁ, ମନ୍ଦ ଅଟେ, ସେହିପରି କାର୍ଯ୍ୟ ଆଡ଼କୁ ଆମକୁ ନେଇଯାଇଥାଏ। ଅନେକ ଚିନ୍ତା, ଟିକେ ଚିନ୍ତା କଲେ ଆମକୁ ବିଭିନ୍ନ ଚିନ୍ତା ଆଣିକି ସେ ଆମ ମୁଣ୍ଡ ଭିତରେ ପୂରେଇକି ଆମକୁ ଈଶ୍ୱରଙ୍କ ଠାରୁ ଦୂର କରିବା ପାଇଁ ଚେଷ୍ଟା କରେ। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିକାଲିକା ଦିନରେ ଆମେ ଦେଖୁଛୁ ଯେ ମଣ୍ଡଳୀରେ ହଉ କି ନିଜ ଗୃହରେ ପ୍ରାର୍ଥନା ସମୟରେ ହଉ କି ଅନେକ ବଡ଼ ବଡ଼ ମିଟିଂରେ ହଉ, ମୁଁ ବହୁତ ଥର ଦେଖିଛି ଆଉ ନିଜେ ମଧ୍ୟ ଅନୁଭବ କରିଛି। ମୋ ନିଜ ଅନୁଭୂତିରେ ବି ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରଥମେ ପ୍ରଥମେ ଯେତେବେଳେ ବିଶ୍ୱାସୀ ଭାଇ ଭଉଣୀମାନେ ମଣ୍ଡଳୀରେ ବସନ୍ତି ପ୍ରାର୍ଥନା କରିବା ପାଇଁ, ସେତେବେଳେ କେତେ ଉତ୍ସାହିତ, କେତେ ଆନନ୍ଦ ହୋଇ ସେମାନେ ତାଳି ମାରି ଯୀଶୁଙ୍କର ଗୀତ ଗାଇ ପ୍ରଶଂସା କରିବେ। ସେତେବେଳେ ସେମାନେ ବହୁତ ଆନନ୍ଦିତ ଥାଆନ୍ତି, ପୁରା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପରି ସେମାନଙ୍କୁ ଅନୁଭବ ଲାଗେ। ସେମାନେ ଜୋରରେ ହାତ ଉଠେଇକି, ମୁହଁ ଫିଟେଇକି, ଗୀତ ଗାଇକି, ତାଳି ମାରିକି ପ୍ରଭୁଙ୍କର ପ୍ରଶଂସା କରିଥାନ୍ତି। କିନ୍ତୁ ଯେତେବେଳେ ପ୍ରଚାରକ ଠିଆ ହୁଅନ୍ତି ପ୍ରଚାର କରିବା ନିମନ୍ତେ ଚର୍ଚ୍ଚରେ, ସେତେବେଳେ କ'ଣ ହୁଏ ନା, ସମସ୍ତେ ଶୀତଳ ହେଇଯାଆନ୍ତି, ସମସ୍ତେ ନୀରବ ହେଇଯାଆନ୍ତି। ମୁଁ ଦେଖିଛି ପ୍ରାୟ ବହୁତ ଜଣକୁ ଯେ ଗୀତ ଗାଇଲା ବେଳେ, ତାଳି ମାରିଲା ବେଳେ ସମସ୍ତେ ଆନନ୍ଦିତ ଦେଖାଯାଆନ୍ତି, କିନ୍ତୁ ଯେତେବେଳେ ବାକ୍ୟ ପ୍ରଚାର କରାଯିବ, ଯେତେବେଳେ ବାକ୍ୟ ପଢ଼ାଯିବ, ସେତେବେଳେ ଅନେକ ପ୍ରିୟ ଭାଇ ଭଉଣୀମାନେ କ'ଣ କରନ୍ତି ନା, ନୀରବ ହେଇକି ବସିଯାଆନ୍ତି। ସେମାନଙ୍କ ମନରେ ଉତ୍ସାହ ନଥାଏ, ଆନନ୍ଦ ନଥାଏ। ସେମାନଙ୍କୁ କ'ଣ ଲାଗିଥାଏ ନା, ନିଦ ମଧ୍ୟ ଲାଗିଥାଏ। ଅନେକ ଭାଇ ଭଉଣୀମାନେ ସେ ଚର୍ଚ୍ଚରେ ବସିଥିବା ସମୟରେ ତାଙ୍କୁ ନିଦ ମଧ୍ୟ ଆସିଥାଏ, ଅନ୍ୟମନସ୍କ ହେଇଥାନ୍ତି। ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା ନିମନ୍ତେ ତାଙ୍କର ଇଚ୍ଛା ବି ନଥାଏ। ଯେଉଁ ଇଚ୍ଛା ପ୍ରଥମରେ ଥିଲା, ଗୀତ ଗାଇବା, ତାଳି ମାରିବା, ପ୍ରଭୁଙ୍କର ଗୌରବ କରିବା, ସେଇ ବିଷୟ ବାକ୍ୟ ପ୍ରଚାର କରିବା ସମୟରେ ସମସ୍ତଙ୍କ ଭିତରେ ନଥାଏ। ସେମାନେ କ'ଣ ହୁଅନ୍ତି ନା, ଦୁର୍ବଳ ହେଇଯାଆନ୍ତି, ଅନେକ ଚିନ୍ତାଧାରାରେ ସେମାନେ ବୁଡ଼ିଯାଆନ୍ତି। ତାଙ୍କ ମନ, ତାଙ୍କର ପ୍ରାଣ, ପ୍ରତ୍ୟେକ ବିଷୟ କ'ଣ ହେଇଯାଏ? ଦୁର୍ବଳ ହେଇଯାଏ। ଈଶ୍ୱରଙ୍କ ବାକ୍ୟ ଶୁଣିଲା ବେଳେ ସେମାନେ ଅନ୍ୟମନସ୍କ ହେଇଯାଆନ୍ତି, ଯେଉଁଦ୍ୱାରା ସେମାନଙ୍କୁ ନିଦ ଲାଗିବ, ସେମାନଙ୍କୁ ବିରକ୍ତ ଲାଗିବ। ସେମାନେ ଭାବିବେ କେତେବେଳେ ପ୍ରଚାର ସରିଲେ ଆମେ ବାହାରକୁ ଯିବା। ଏହିପରି ମନୋଭାବ ଆମେ ପ୍ରତ୍ୟେକ ଭାଇ ଭଉଣୀଙ୍କ ଭିତରେ ଆମେ ଦେଖିପାରୁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, କାହିଁକି ସେମିତି ଲାଗେ? ଗୀତ ଗାଇଲା ବେଳେ ଆମକୁ ଆନନ୍ଦିତ ଲାଗେ, ତାଳି ମାରିଲା ବେଳେ ଆନନ୍ଦିତ ଲାଗେ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ କହିବା ପାଇଁ ଆମକୁ ଆନନ୍ଦିତ ଲାଗେ, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିଲା ବେଳେ ଆମକୁ କାହିଁକି ଅନ୍ୟମନସ୍କ ହେଇଯାଉ, ନିଦ୍ରା ଆସେ, ହାଇ ଆସେ? କାହିଁକି? କାହିଁକି ଜାଣିଛନ୍ତି? ପ୍ରଭୁଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ, ଆଉ ପ୍ରଭୁଙ୍କ ବାକ୍ୟରେ ଅନନ୍ତ ଜୀବନ ଅଛି। ତେଣୁକରି ଶୈତାନ ଏଇ କଥା ଭଲ ଭାବରେ ଜାଣିଛି। ତେଣୁକରି ଶୈତାନର ଇଚ୍ଛା ଯେ କେବେ ବି ଈଶ୍ୱରଙ୍କର ଦାସୀ କିମ୍ବା ଦାସ ବିଶ୍ୱାସୀମାନେ ଈଶ୍ୱରଙ୍କ ପାଖରେ ଲାଗିକି ନ ରୁହନ୍ତୁ। ଯଦି ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତି ସେମାନେ ମନ ଧ୍ୟାନ ଦେଇକି, ତାହେଲେ ସେମାନେ ଅନନ୍ତ ଜୀବନ ପାଇପାରିବେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ, ଆଉ ସେମାନେ ପରିବର୍ତ୍ତନ ମଧ୍ୟ ହେଇଯାଇପାରନ୍ତି। ଈଶ୍ୱରଙ୍କ ବାକ୍ୟ ଯେ କାନ ଖୋଲିକି ସୁନ୍ଦର ଭାବରେ ଶୁଣନ୍ତି, ସେମାନଙ୍କ ଜୀବନରେ କ'ଣ ହେଇଥାଏ ନା, ପରିବର୍ତ୍ତନ ଆସିଥାଏ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଶୈତାନ ଏ ବିଷୟ କେବେ ବି ଖ୍ରୀଷ୍ଟ ଭାଇ ଭଉଣୀଙ୍କ ଭିତରେ ଦେଖିବା ପାଇଁ ଇଚ୍ଛା କରେ ନାହିଁ, ତାକୁ ପସନ୍ଦ ଆସେ ନାହିଁ। ସେ ସବୁବେଳେ ଚାହେଁ ପ୍ରଭୁଙ୍କ ଠାରୁ ଆମକୁ ଅଲଗା କରିଦେବା ପାଇଁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମକୁ ଶୁଣିବା ପାଇଁ ସେ ଦେବ ନାହିଁ। ସେ ଆମମାନଙ୍କୁ ଦୁର୍ବଳ କରିବ, ସେ ଆମକୁ ଚିନ୍ତାରେ ପକେଇବ, ସେ ଅନ୍ୟ ବାଟ ଆମକୁ ଦେଖେଇବ, ବିଭିନ୍ନ ଅଭାବରେ ପକେଇବ ଆଉ ବିଭିନ୍ନ ଅସୁବିଧାରେ ମଧ୍ୟ ଆମମାନଙ୍କୁ ପକେଇବ, ଯଦ୍ୱାରା ଆମେ ସେହି ଚିନ୍ତାରେ ରହିକି ଆମେ ଈଶ୍ୱରଙ୍କୁ ଭୁଲି ଯାଇ ଅନ୍ୟ ରାସ୍ତା ଦେଖିବା, ଅନ୍ୟ ରାସ୍ତାକୁ ଆମେ ଚାଲିଯିବା, ପ୍ରଭୁଙ୍କ ନିକଟବର୍ତ୍ତୀରୁ ଆମେ ଦୂରେଇ ଯିବା, ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଛିଣ୍ଡିଯିବ ଆଉ ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଚାଲିଯାଇ ଆମେ ଅବାଟରେ ଯିବା। ଯେଉଁଟା ଶୈତାନ ଇଚ୍ଛା କରୁଥିବ, ସେମିତି ବାଟରେ ଆମକୁ ନେଇଯିବ।
ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ହେଲେ, ଈଶ୍ୱରଙ୍କ ଠାରେ ଲାଗିକି ରହିବା ପାଇଁ ହେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ସବୁବେଳେ ଲାଗିକି ରହିବା ପାଇଁ ଇଚ୍ଛା କଲେ ଶୈତାନ ସବୁବେଳେ ଆମମାନଙ୍କୁ ଅଲଗା କରିବା ପାଇଁ ଇଚ୍ଛା କରିଥାଏ। ତେଣୁକରି ପ୍ରଭୁ ଯୀଶୁ ଜାଣିଛନ୍ତି ଯେ ଶୈତାନ ଏମିତି କାମ କରିବ ବୋଲି। ତେଣୁକରି ପ୍ରଭୁ ଯୀଶୁଙ୍କ ବାକ୍ୟ ଆମମାନଙ୍କୁ କହେ ଯେ କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ। ଯଦି ଚିନ୍ତା କରିବ, ତାହେଲେ ମୋ ପାଖରୁ ଏମାନେ ଦୂରେଇ ଯିବେ, ମୋର ବାକ୍ୟକୁ ଧ୍ୟାନ ଦେବେ ନାହିଁ, ଏମାନେ ସାଂସାରିକ ଅଭିଳାଷରେ ପଡ଼ିଯିବେ ବୋଲି ପ୍ରଭୁ ଜାଣନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କ ବାକ୍ୟ କୁହେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। Praise the Lord. ଆମର ଚିନ୍ତାର ବିଷୟ ସବୁ ଯାହା ବି ଆମେ ମାଗୁଛୁ ଈଶ୍ୱରଙ୍କୁ, ଆମର ଯାହା ବି ଅଭାବ ହେଉଛି, ଆମେ କହିବା ନାହିଁ, ପ୍ରଭୁ ତୁମେ ଆମକୁ ଦେଇନାଅ, ଏଇସବୁ ବିଷୟରେ ମୁଁ ଅଭାବ ହେଇଛି, ମୁଁ ଅସୁବିଧାରେ ପଡ଼ିଛି ବୋଲି ଆମେ କହିବା ନାହିଁ। ପ୍ରଭୁଙ୍କୁ ଆମେ ଧନ୍ୟବାଦର ସହିତ ପ୍ରାର୍ଥନା କରିବାର ଅଛି। ପ୍ରଭୁଙ୍କୁ ଆମେ ଧନ୍ୟବାଦର ସହିତ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଶୈତାନ ସେଇଠି ଲଜ୍ଜିତ ହେବ, କହିବ, ମୁଁ ଏତେ ସବୁ ବିଷୟ ତାକୁ ପରୀକ୍ଷାରେ ଆଣିଲି, ଏତେ ସବୁ ବିଷୟ ଦେଲି, ତଥାପି ସେ ଧନ୍ୟବାଦ ଦେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରୁଛି। ଏମିତି ଭାବ ଚିନ୍ତାଧାରା ତା ମନରେ ପଶିବ, ସେ ଲଜ୍ଜିତ ହେବ, ପ୍ରଭୁ ଖୁସି ହେବେ। ଆଉ ଯଦି ଆମେ ସେହି ବିଷୟ କରିବା ନାହିଁ, ପ୍ରଭୁଙ୍କୁ ଧନ୍ୟବାଦର ସହିତ, ବିନତିର ସହିତ, ଆମେ ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇକି ଆମ ଚିନ୍ତାର ବିଷୟ ଯଦି ଆମେ ନିବେଦନ ନ କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ, ତାହେଲେ ଶୈତାନ ହସିବ ପ୍ରଭୁ ଯୀଶୁଙ୍କୁ, କହିବ, ଦେଖ ତୁମ ଭକ୍ତକୁ, ଦେଖ ତୁମ ଦାସୀଙ୍କୁ, ଦେଖ ତୁମ ଦାସଙ୍କୁ, ଦେଖ ତୁମ ବିଶ୍ୱାସୀମାନଙ୍କୁ, କେମିତି ମୁଁ ତାଙ୍କୁ ପରୀକ୍ଷାରେ ପକେଇକି ତୁମଠାରୁ ଦୂର କରିଦେଉଛି। ଶୈତାନ ହସିବ ପ୍ରଭୁ ଯୀଶୁଙ୍କୁ ଦେଖିକି। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆମେ ଯେତେ ଚିନ୍ତାରେ ଥିଲେ ମଧ୍ୟ, ଯେତେ ଚିନ୍ତା ବିଷୟ ଆମ ଭିତରେ ଥିଲେ ମଧ୍ୟ, ଦୁଃଖ ବିଷୟ ଥିଲେ ମଧ୍ୟ, ଅଭାବର ବିଷୟ ଥିଲେ ମଧ୍ୟ, ଆମେ ଧନ୍ୟବାଦ ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି। ଆମର ନିବେଦନ ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ଥୋଇଦେବାର ଅଛି। ପ୍ରଭୁ ଆମମାନଙ୍କୁ କହିଛନ୍ତି, ପ୍ରଥମେ ତୁମେ ଧାର୍ମିକତା, ପ୍ରଥମେ ତୁମେ ସ୍ୱର୍ଗରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏହି ସବୁ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ଯଦି ଆମେ ଅନ୍ୱେଷଣ କରୁ, ତାହେଲେ ଏଇସବୁ ବାହ୍ୟ ବିଷୟ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି, ପ୍ରଭୁ ଆମମାନଙ୍କୁ ଦେବେ। ସେଥିପାଇଁ ସେଇ ବିଷୟରେ ଆମେ ଚିନ୍ତିତ ହେବା ଆବଶ୍ୟକ ନାହିଁ। ଆମକୁ ଯେଉଁ ବିଷୟ ଚିନ୍ତା କରିବାର ଅଛି, ସେଇ ବିଷୟ ନିମନ୍ତେ ଆମେ ଚିନ୍ତିତ ହୋଇ ପ୍ରାର୍ଥନା କରିବାର ଅଛି। ବିନତିର ସହିତ, ଧନ୍ୟବାଦର ସହିତ, ନିବେଦନର ସହିତ ଆମେ ଈଶ୍ୱରଙ୍କ ନିକଟରେ ଜଣାଇବାର ଅଛି ଯେ ପ୍ରଭୁ, ମୋର ଆଜି ଏଇ ଅସୁବିଧା ଅଛି, ପ୍ରଭୁ, ମୋର ଆବଶ୍ୟକତା ଅଛି, ମୋର ଆବଶ୍ୟକତା ଅନୁଯାୟୀ ତୁମେ ଯୋଗାଅ ବୋଲି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଶୈତାନ ବହୁତ ଚାଲାକ। ଯେତେବେଳେ ଆମେ ବିଶ୍ୱାସରେ ଦୃଢ଼ ହେବା ପାଇଁ ଇଚ୍ଛା କରିବା, ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଧ୍ୟାନ ଦେବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ଇଚ୍ଛା କରିବା, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ପାଇଁ ଆମେ ଇଚ୍ଛା କରିବା, ସେତେବେଳେ ସେହି ଶୈତାନ ଆମମାନଙ୍କୁ ସବୁବେଳେ ଦୁର୍ବଳତା ଆଡ଼କୁ ନେଇଥାଏ, ଚିନ୍ତାର ଭାର ଆମମାନଙ୍କ ମୁଣ୍ଡ ଉପରେ ପକାଇ ଦେଇଥାଏ, ଯେଉଁଦ୍ୱାରା ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀରୁ ଆମେ ଦୂର ହେଇଯାଇଥାଉ, ପ୍ରଭୁଙ୍କର ସେଇ ଆତ୍ମାଙ୍କର ଚାଳନା ପାଇବା ପାଇଁ ଆମେ ଦୁର୍ବଳ ହେଇଯାଇଥାଉ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ ଯେ ଆମେ କୌଣସି ବିଷୟରେ ଚିନ୍ତିତ ନ ହେଇ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯଦି ଆମେ ପ୍ରାର୍ଥନା କରୁ, ପ୍ରାର୍ଥନା କରିବା ଆମ ଜୀବନରେ ଗୋଟେ ଅଭ୍ୟାସ ହେବା ଆବଶ୍ୟକ। ଯଦି ଆମେ ପ୍ରାର୍ଥନା କରୁ ଈଶ୍ୱରଙ୍କ ନିକଟରେ, ଶୈତାନ କେବେ ବି ଆମମାନଙ୍କୁ ସେହିପରି ଭାବରେ ଦୁର୍ବଳ କରିପାରିବ ନାହିଁ। ପ୍ରଭୁ ଯୀଶୁଙ୍କ ବାକ୍ୟ କହେ ଯେ ଆମେ ସବୁବେଳେ ଷ୍ଟ୍ରଙ୍ଗ ହେବା, ପରୀକ୍ଷାରେ ଯେପରି ନ ପଡ଼ ଏଥି ନିମନ୍ତେ ଜାଗି ରହି ପ୍ରାର୍ଥନା କର ବୋଲି ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ବାରମ୍ବାର କହୁଥିଲେ। ଆଜି ସେହି ବିଷୟ ଆମମାନଙ୍କୁ ମଧ୍ୟ କୁହନ୍ତି, ତମେ ଶୈତାନର ପରୀକ୍ଷାରେ କେବେ ପଡ଼ ନାହିଁ। ତମ ଚିନ୍ତା ଆସୁ, ଦୁଃଖ ଆସୁ, ଯନ୍ତ୍ରଣା ଆସୁ, ତାଡ଼ନା ଆସୁ, ଯାହା ବି ଆସୁ, ତୁମେ ପ୍ରାର୍ଥନାରେ ସବୁବେଳେ ଜାଗି ରୁହ ଆଉ ପ୍ରାର୍ଥନା କର ବୋଲି ପ୍ରଭୁ କହୁଛନ୍ତି। ଆମକୁ ବିଶ୍ୱାସର ସହିତ ପ୍ରାର୍ଥନା କରିବାର ଅଛି ପ୍ରଭୁଙ୍କ ନିକଟରେ। କୌଣସି ବିଷୟ ଚିନ୍ତିତ ନ ହୋଇ ଆମକୁ ପ୍ରାର୍ଥନା କରିବାର ଅଛି। ଚିନ୍ତାର ବିଷୟ ଯଦି ଆମ ମନ ଭିତରେ ପଶିଗଲା, ଆମ ହୃଦୟରେ ରହିଲା, ଆମର ପ୍ରାର୍ଥନା କେବେ ଈଶ୍ୱରଙ୍କ ନିକଟକୁ ଯିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଶୈତାନ ସବୁବେଳେ ଆମ ପ୍ରାର୍ଥନାକୁ ପ୍ରଭୁଙ୍କ ନିକଟକୁ ପହଞ୍ଚିବା ପାଇଁ ଦେବ ନାହିଁ। ପ୍ରାର୍ଥନାରେ ବସିଲା ବେଳେ ମଧ୍ୟ ଆମର ଅନ୍ୟ ମନସ୍କ ହେବ, ଅନ୍ୟ ବିଷୟ ସବୁ ଚିନ୍ତାରେ ଆସିବ। ତେଣୁକରି ଆମେ ଈଶ୍ୱରଙ୍କର ସନ୍ତାନ ଭାବରେ ଆମର ମୁଖର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ତେଣୁକରି ଚିନ୍ତା ହଉ ଥାଉ କି ନଥାଉ, ଅସୁବିଧା ଥାଉ କି ନଥାଉ, ଆମକୁ ପ୍ରାର୍ଥନା କରିବା ପାଇଁ ପଡ଼ିବ ଈଶ୍ୱରଙ୍କ ନିକଟରେ। ଧନ୍ୟବାଦର ସହିତ, ବିନତିର ସହିତ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଆମେ ଜଣେଇବାର ଅଛି। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସବୁବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁ ଯୀଶୁଙ୍କଠୁ ସବୁବେଳେ ଆମେ ପାଇବା ପାଇଁ ଇଚ୍ଛା କରିବା ଏବଂ ତାଙ୍କ ନିକଟରେ ସମର୍ପଣ ହୋଇ ଆମେ ସବୁବେଳେ ରହିବା ପାଇଁ ଇଚ୍ଛା କରିବା। କୌଣସି ବିଷୟରେ ଆମେ ଚିନ୍ତା କରିବା ନାହିଁ। ପ୍ରଭୁ କହିଛନ୍ତି, ଯାହା ବି ବିଷୟ ତୁମର ଆବଶ୍ୟକତା ମୁଁ ଜାଣେ, ତୁମେ ମାଗିବା ଠାରୁ ଅଧିକ ଦେବା ପରମେଶ୍ୱର ମୁଁ ତୁମକୁ ଦେବି। ତୁମେ ନ କହିଲେ ବି, ନ କହି ଜାଣିଲେ ନା, ନ କହି ଜାଣିଲେ ବି, ନ ମାଗି ଜାଣିଲେ ବି ତୁମ ହୃଦୟର କଥା ମୁଁ ଜାଣେ ବୋଲି ପ୍ରଭୁ ଯୀଶୁ କହିଛନ୍ତି। ତେଣୁକରି ଆମେ ମାଗିବା ଠାରୁ ଅଧିକ ଦେବା ପରମେଶ୍ୱର ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁକରି କୌଣସି ବିଷୟରେ ଆମେ ଚିନ୍ତା କରିବା ନାହିଁ ଆଉ ଚିନ୍ତିତ ହୋଇ ଆମେ ନିଜକୁ ଦୁର୍ବଳ କରିବା ନାହିଁ। ପ୍ରଭୁଙ୍କ ଠାରୁ କେବେ ଆମେ ବିଚ୍ଛିନ୍ନ ହେବା ନାହିଁ। ଈଶ୍ୱରଙ୍କ ବାକ୍ୟ ଠାରୁ ମଧ୍ୟ ଆମେ କେବେ ଅଲଗା ହେବା ନାହିଁ। ଆଉ ପ୍ରଭୁଙ୍କୁ ଶୈତାନ ଆଗରେ କେବେ ବି ଆମେ ଲଜ୍ଜିତ ହେବା ପାଇଁ ଦେବା ନାହିଁ। ଶୈତାନ କେବେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନ ହସୁ, ହସିକି ଥଟ୍ଟା ପରିହାସ ନ କରୁ, ସେଥି ନିମନ୍ତେ ଆମେ ଜାଗ୍ରତ ରହିବା। ଆଉ ସବୁବେଳେ ଅଭାବ ଟାଇମ୍ରେ, ଚିନ୍ତାର ସମୟରେ, ଅସୁସ୍ଥ ସମୟରେ ଆମେ ପ୍ରଭୁ ଯୀଶୁଙ୍କୁ ଆମେ ଧନ୍ୟବାଦର ସହିତ ପ୍ରାର୍ଥନା କରିବା। ଚିନ୍ତିତ ହୋଇ ଆମେ ଦୁର୍ବଳ ହେବା ନାହିଁ। ପ୍ରଭୁ ଯୀଶୁ ଆମମାନଙ୍କ ସହିତ ଅଛନ୍ତି। ପ୍ରଭୁଙ୍କର ଆତ୍ମା ଆମମାନଙ୍କ ସହିତ ଅଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ସହିତ ଅଛି। ଏମିତି ବିଷୟ ଆମେ ଚିନ୍ତା କରି ଆମେ ଈଶ୍ୱରଙ୍କ ନିକଟରେ ବିନତିର ସହିତ ଆମେ ଧନ୍ୟବାଦ ଦେବା ଆଉ ପ୍ରାର୍ଥନା କରିବା। ଶୈତାନ ବହୁତ ଚାଲାକ। ଈଶ୍ୱରଙ୍କ ବାକ୍ୟ ଆମେ ନ ଶୁଣିବା ପାଇଁ ଆମ କର୍ଣ୍ଣକୁ ସେ ବନ୍ଦ କରିଦିଏ। ଆମକୁ ନିଦ, ହାଇ, ଅଳସୁଆ ସବୁ ଆଣି ଆମ ଭିତରେ ଭରିଦେବ। ଆମକୁ ଦୋଳି ଝୁଲେଇଲା ପରି ଝୁଲେଇ ଝୁଲେଇ ଆମକୁ ଶୁଆଇ ଦେବ। ଯେଉଁ ସମୟରେ ବାକ୍ୟ ପ୍ରଚାର ହୁଏ, ଅନେକ ଭାଇ ଭଉଣୀମାନେ ଶୋଇପଡ଼ନ୍ତି। ତେଣୁକରି ଶୈତାନ ଚାହେଁ ସେ ଶୋଇପଡ଼ୁ ବୋଲି। ସେ ଟିକେ ନିଦ ଲାଗିଲେ ତାକୁ ଭଲରେ ନିଦ ଆସିବା ପାଇଁ ସେ କ'ଣ କରେ? ଆହୁରି କାର୍ଯ୍ୟ କରିଥାଏ, ଆହୁରି ଦୁର୍ବଳ କରିଥାଏ। ଚିନ୍ତାର ବିଷୟ ସବୁ ଆଣି ଅନ୍ୟମନସ୍କ କରିଦିଏ, ଯେଉଁଦ୍ୱାରା ଈଶ୍ୱରଙ୍କ ବାକ୍ୟ ଆମ ହୃଦୟକୁ ପ୍ରବେଶ କରିପାରେ ନାହିଁ କି ଆମ କର୍ଣ୍ଣ ମଧ୍ୟ ଶ୍ରବଣ କରିବାରେ ଅସଫଳ ହେଇଥାଏ। ତେଣୁକରି ଆମେ ଈଶ୍ୱରଙ୍କ ନିକଟରୁ ଦୂରେଇ ଯାଇଥାଉ। ବିଭିନ୍ନ ଚିନ୍ତା କରିକି ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲାବେଳେ ଆମର ପ୍ରାର୍ଥନା କେବେ ଯୋଗ୍ୟ ହେଇନଥାଏ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ସବୁବେଳେ ଆମେ କୌଣସି ବିଷୟରେ ଚିନ୍ତିତ ନ ହୋଇ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ। ପ୍ରାର୍ଥନା କରିବାର ଆମର ଗୋଟିଏ ଅଭ୍ୟାସ ହେବା ଆବଶ୍ୟକ ଅଟେ। ପ୍ରଭୁ ମଧ୍ୟ ବହୁତ ଥର ପ୍ରାର୍ଥନା କରୁଥିଲେ। ଅନ୍ୟ ଅନ୍ୟ ଜାଗାକୁ ଯାଇକି ଏକୁଟିଆ ବସିକି ପ୍ରଭୁ ପ୍ରାର୍ଥନା କରୁଥିଲେ। ତେଣୁକରି ସେଇ ପ୍ରାର୍ଥନାର ବିଷୟ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଚିନ୍ତିତ ଆମେ କୌଣସି ବିଷୟରେ ହେବା ନାହିଁ। ଆମର ପ୍ରତ୍ୟେକ ସମୟରେ ଆମେ ଧନ୍ୟବାଦର ସହିତ, ବିନତିର ସହିତ ଆମର ନିବେଦନ ସବୁ ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବାର ଅଛି, ନିବେଦନ କରିବାର ଅଛି। ପ୍ରଭୁ ଶୁଣିବା ପରମେଶ୍ୱର। ସେ ଆମମାନଙ୍କର ଚିନ୍ତାର ଭାର ସବୁ ନେବେ, ଆମଙ୍କର ଅଭାବ ଦୂର କରିବେ, ଆମର ଅସୁସ୍ଥତାକୁ ସୁସ୍ଥ କରିବେ ଆଉ ଆମର ପ୍ରତ୍ୟେକ ଜିନିଷକୁ ଯୋଗେଇବା ପରମେଶ୍ୱର ଆମକୁ ଯୋଗେଇବେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ସମସ୍ତେ ଏଇ ବାକ୍ୟ ଶୁଣୁଛନ୍ତି ଏବଂ ମୁଁ କହିବା ପାଇଁ ଚାହେଁ ଯେ ଚିନ୍ତିତ ବିଷୟରେ ଆଜି ମୁଁ କହିଲି କୌଣସି ବିଷୟରେ ଚିନ୍ତା ନ କରିବା ପାଇଁ। ଚିନ୍ତା ଆସିଲେ ମଧ୍ୟ ଯେଉଁ ବିଷୟ ଚିନ୍ତିତ ହେବ, ସେ ବିଷୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ସହିତ, ବିନତିର ସହିତ, ଧନ୍ୟବାଦର ସହିତ ନିବେଦନ କରନ୍ତୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣିବା ପରମେଶ୍ୱର ଆପଣମାନଙ୍କର ସମସ୍ତ ଚିନ୍ତା, ସମସ୍ତ ବିଷୟ, ସମସ୍ତ ଅଭାବନୀୟ ବିଷୟ ପ୍ରଭୁ ଆପଣଙ୍କ ଠାରୁ ଦୂର କରିବେ ଆଉ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଆପଣମାନଙ୍କ ଉପରେ ପ୍ରଭୁ ଢାଳିଦେବେ ଆଉ ପ୍ରତ୍ୟେକ ବିଷୟରେ ଆପଣମାନଙ୍କ ସଙ୍ଗେ ସଙ୍ଗେ ପ୍ରଭୁ ରହି ଆପଣମାନଙ୍କର ଯତ୍ନ ମଧ୍ୟ ନେବେ। ତେଣୁକରି ଏଇ ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ ପ୍ରତ୍ୟେକ ବିଷୟରେ ପ୍ରଭୁ ସାହାଯ୍ୟ କରିଥିବାରୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ କିଛି ସମୟ ଦେଇ ଏଇ ମେସେଜକୁ ଶୁଣୁଛନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଦିଏ। ଆଉ ଆସନ୍ତୁ, ଏଇ ସମୟରେ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଆମେ ଏଇ ବାକ୍ୟକୁ ଶେଷ କରିବା। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ ପ୍ରଭୁ। ଏଇ ସନ୍ଧ୍ୟା ସମୟରେ ତୁମର ଚରଣ ତଳକୁ ଆସିବା ପାଇଁ ପ୍ରଭୁ ତୁମରି ବାକ୍ୟ ପଢ଼ିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କରିଥିବାରୁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଯେତେ ସମୟ ତୁମ ଚରଣ ତଳେ ବସିଲୁ ପ୍ରଭୁ, ତୁମରି ଅନୁଗ୍ରହରେ ପ୍ରଭୁ ତୁମେ ଆମମାନଙ୍କ ସହିତ ରହିଲ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁ ଚିନ୍ତିତ ନ ହୋଇ ପ୍ରାର୍ଥନା କରିବା ବିଷୟ ପ୍ରଭୁ ଆଜି ଆମମାନଙ୍କୁ ଦେଲ ପ୍ରଭୁ, ସେଇ ବିଷୟ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ବେଳେବେଳେ ଆମେ ଦୁର୍ବଳ ହେଇଥାଉ ଚିନ୍ତାର ବିଷୟରେ ପ୍ରଭୁ, ଆମେ ସାଂସାରିକ ମନା ହେଇ ପ୍ରତ୍ୟେକ ବିଷୟରେ ପ୍ରଭୁ ଚିନ୍ତାଗ୍ରସ୍ତ ହେଇ ପ୍ରଭୁ ତୁମଠାରୁ ଦୂରେଇ ଯାଇଥାଉ। ସେଥିପାଇଁ ଆମକୁ ଏଇ ବାକ୍ୟ ଦେଇ ପ୍ରଭୁ ତୁମେ ଆମମାନଙ୍କୁ ଶିକ୍ଷା ଦେଲ, ଚେତନା ଦେଲ ପ୍ରଭୁ, ଆଉ ମନେ ପକାଇଲ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛି। ଯେତେ ଜଣ ପ୍ରଭୁ ଏଇ ମେସେଜକୁ ଶୁଣୁଛନ୍ତି, ସମସ୍ତଙ୍କ ନିମନ୍ତେ ମଧ୍ୟ ଧନ୍ୟବାଦର ସହିତ ପ୍ରାର୍ଥନା କରେ ପ୍ରଭୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି କେହି ଭାଇ କିମ୍ବା ଭଉଣୀ କୌଣସି ବିଷୟରେ ଚିନ୍ତିତ ଅଛନ୍ତି, ତାହେଲେ ପ୍ରଭୁ ସବୁ ଚିନ୍ତାର ବିଷୟ ପ୍ରଭୁ ତମ ନିକଟରେ ନିବେଦନ କଲେ ପ୍ରଭୁ ତୁମେ ତାଙ୍କର ଉତ୍ତର ଦିଅ ପ୍ରଭୁ, ଆଉ ସେମାନଙ୍କୁ ପ୍ରଭୁ ସଫା ସୁନ୍ଦର ଭାବରେ ରଖ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରତ୍ୟେକ ବିଷୟ ଯୋଗେଇ ତାଙ୍କର ଅଭାବକୁ ଦୂର କର ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ହଁ ପ୍ରିୟ ପ୍ରଭୁ ସଫା, ଏଇ ସନ୍ଧ୍ୟା ସମୟର ପ୍ରତ୍ୟେକ ବିଷୟକୁ ମୋ ନିଜକୁ ପ୍ରଭୁ ଆଉ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀକୁ ତୁମ ହସ୍ତରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। Praise the Lord.